କନ୍ଧମାଳରେ ନିମ୍ନମାନର ରାସ୍ତା କାମ ଅଭିଯୋଗ। ପ୍ରତିବାଦ କରି ବିଭାଗୀୟ ଏସଡିଓଙ୍କୁ ଅଟକ ରଖିଲେ ଗ୍ରାମବାସୀ। ଗତ 2 ବର୍ଷ ହେବ ପବିଙ୍ଗିଆ ପଞ୍ଚାୟତର ସାଇତିଙ୍ଗିଆ ଠାରୁ ମଗମୁଣ୍ଡାକୁ ସଡ଼କ ନିର୍ମାଣ ଚାଲିଛି। ଏହି ରାସ୍ତା ନିମ୍ନମାନର କାମ ହେଉଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ରାସ୍ତା କାମ ହେବା ଦ୍ୱାରା ଠିକା ସଂସ୍ଥାର ଭୁଲ ପାଇଁ ଚାଷୀଙ୍କ ଚାଷ ଜମିକୁ ପାଣି ଯାଉନଥିବା ଅଭିଯୋଗ ହୋଇଛି। ରାସ୍ତା କାମର ତଦାରଖ କରିବାକୁ ବିଭାଗୀୟ ଏସଡିଓ ସୁଶୀଲ କୁମାର ମହାନ୍ତି ଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ତାଙ୍କୁ ଅଟକ ରଖିଥିଲେ। କିଛି ସମୟ ପାଇଁ ଜାଗାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ଅଞ୍ଚଳବାସୀଙ୍କ ଦାବିକୁ ସମର୍ଥନ ଜଣାଇ କାମ ଠିକ୍ଠାକ୍ ଚାଲିବ ବୋଲି ପ୍ରତିଶ୍ରୁତି ଦେବା ପରେ ଉତ୍ତେଜନା ଶାନ୍ତ ପଡ଼ିଥିଲା।
କାଲି ମଧ୍ୟ ଦେଖିଥିଲୁ ଆଉ ଆଜି ମଧ୍ୟ ଦେଖୁଛୁ, ସେଇ ନିମ୍ନ ଭାବରେ ରାସ୍ତାଟା ହେଇକି ବଡ଼ କଦର୍ଯ୍ୟ ଭାବରେ ତା ମନକୁ ପିଚୁଟା ଉଠି ଯାଉଛି। ଗାଡ଼ି ଗଲେ ତାର ମାଟି ମଧ୍ୟ ଦିଶି ଯାଉଛି, ତା ସାଇଡ଼ରେ ହାତ ମଧ୍ୟ କଲେ ଉଠି ଯାଉଛି। ସେଥିପାଇଁ ଆମେ ବଡ଼ ମର୍ମାହତ ଏବଂ ଦୁଃଖିତ।
ଦେଖନ୍ତୁ ଆଜ୍ଞା, ସାଇତିଙ୍ଗିଆ ସେ ଘାଟି ତଳକୁ ଓହ୍ଲା ପରେ ଗୋଟେ ବଡ଼ କଲଭର୍ଟ ବା ବ୍ରିଜ୍ ହେଇଛି। ତା ସେ ଆରପଟକୁ ଆମର ଗୁଡ଼ାଏ ଲୋକଙ୍କର ଚାଷ ଜମି ଅଛି। ସେଟା ଆମେ ସାତ ପୁରୁଷରୁ ଆଜ୍ଞା ଆମେ ପାଣି ନେଇକି ଚାଷ କରୁଥିଲୁ। ସେଇଟାକୁ ଏମାନେ କ୍ଲୋଜ୍ କରିଦେଇଛନ୍ତି, ଯାହାଦ୍ୱାରା କି ଚାଷ କାର୍ଯ୍ୟ ଆମର ବନ୍ଦ ହେଇଯାଇଛି। 2 ବର୍ଷ ହେଲାଣି ଆମେ ଚାଷ କାର୍ଯ୍ୟରୁ ବଞ୍ଚିତ ଅଛୁ। ଆଉ ଏ କାର୍ଯ୍ୟ ଯେଉଁ ଏମାନେ ନିମ୍ନ ସ୍ତରର କରୁଛନ୍ତି, କାଲି ଆମେ ଗୁଡ଼ାଏ ଲୋକଙ୍କୁ ଧରିକି ଆସିଥିଲୁ, ସେଗୁଡ଼ାକ ପିଚୁ ବି ଆଜ୍ଞା ଉଠି ଯାଉଛି। ଗୋଟେ ଟ୍ରାକ୍ଟର କି ଗାଡ଼ି ଗଲେ ବି ତା ମନକୁ ପିଚୁ ଉଠି ଯାଉଛି।
ଆମର ଏହି ପ୍ରଧାନମନ୍ତ୍ରୀ ସଡ଼କ ସାଇତିଙ୍ଗିଆ ଠାରୁ ମଗମୁଣ୍ଡା ଦେଇ ଅଡିଗାର ପର୍ଯ୍ୟନ୍ତ ସାଙ୍କସନ ହେଇଥିଲା ଆଜ୍ଞା। ହେଲେ ଏ କେତେ ବାରମ୍ବାର କହିଲେ ବି କୌଣସି ରୁଲିଂ ହେଇନାହିଁ, ପାଣି ପକେଇ ନାହାନ୍ତି, କିଛି ନାହିଁ। ତାପରେ କହୁ କହୁ ବି ଏଇ ପିଚୁଟା ପକେଇ ଦେଉଛନ୍ତି। ତାପରେ ଆଜ୍ଞା ବାଲି ଉପରେ, ତାପରେ ଆଜ୍ଞା ସିଏ ପୁରାପୁରି ଘାସ ଉପରେ ହିଁ ପିଚୁଟା ଢାଳି ଦେଇଛନ୍ତି। ତାପରେ ଆଜ୍ଞା ପୁରା ଇଞ୍ଚିଟେ ବି ହେଉନାହିଁ କୁଟେ କି ପୁରା ଚାଲିଲେ ଆଜ୍ଞା ଧମ ଧମ ଶବ୍ଦ ହେଉଛି। ଏଇଆ ପ୍ରକାର ଆମର ବହୁତ ଅସୁବିଧାର ହେଇଛି ଆଜ୍ଞା।